ପୁଣି ବଦଳିଲା ରାଣୀ ପଣ୍ଡାଙ୍କ ମନ। ଯା ବିକ୍ରମ, ମୁଁ ତତେ କ୍ଷମା କରିଦେଲି, ତୁ ଖୁସିରେ ଆଉ ଜଣେ ଝିଅକୁ ବାହା ହେଇଯା। ତୋ ପରିବାର ପାଇଁ ତତେ ଖୁସିରେ ଛାଡ଼ିଦେଲି। ବିକ୍ରମ, ତୋ ଖୁସିରେ ମୋ ଖୁସି, ତୁ ଖୁସିରେ ରହ। ଆପଣମାନେ ସମସ୍ତେ ଜାଣିଥିବେ, କିଛି ଦିନ ଧରି ଅଭିନେତ୍ରୀ ରାନୀ ପଣ୍ଡାଙ୍କୁ ନେଇ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ଚାଲିଛି। ତେବେ ଏହାର କାରଣ ଦୀର୍ଘ 8 ବର୍ଷ ଧରି ପ୍ରେମ ସମ୍ପର୍କରେ ରହିବା ପରେ ତାଙ୍କୁ ଧୋକା ଦେଇଥିବା ପ୍ରେମିକ ବିକ୍ରମ ବିକାଶଙ୍କ ବିରୁଦ୍ଧରେ ଯେବେ ମହିଳା ଥାନାରେ ଏତଲା ଦେଇଥିଲେ, ତାଙ୍କୁ ନ୍ୟାୟ ଦରକାର ବୋଲି ରାନୀ କହିଥିଲେ। ତେବେ ସେ ଲଭ୍ ରିଲେସନ କାରଣରୁ ସେ ଶାରୀରିକ, ମାନସିକ ଓ ଆର୍ଥିକ ଭାବେ ବହୁତ ନିର୍ଯାତିତ ହୋଇଥିଲେ ବୋଲି ରାନୀ ଅଭିଯୋଗ କରିଥିଲେ ମହିଳା ଥାନାରେ। ତେବେ ରାନୀ ଓ ବିକ୍ରମଙ୍କ 8 ବର୍ଷର ପ୍ରେମ ସମ୍ପର୍କକୁ ନେଇ ରାନୀ ଯେ ଅନେକ ଗୁମର ଖୋଲିଥିଲେ। ବର୍ଷ ବର୍ଷ ଧରି ପ୍ରେମ ସମ୍ପର୍କରେ ରହିବା ପରେ ବିକ୍ରମ ରାନୀଙ୍କ ସହ ପ୍ରତାରଣା କରିଥିଲେ ବୋଲି କହିଥିଲେ।
ରାଣୀ ପଣ୍ଡା, ତୋ ଖୁସି ପାଇଁ, ତୋ ପରିବାରର ଖୁସି ପାଇଁ ତୋ ଜୀବନ ଦୁନିଆରେ ଚାଲି ଯାଉଛି। ତୋତେ ଆଗରୁ ବହୁତ ଥର ମୁଁ କହିଛି, ବିକ୍ରମ ଥରେ ରାଣୀ ପଣ୍ଡାକୁ ହରେଇ ଦେଲେ ଆଉ ପାଇବୁନୁ। ତୁ ମତେ ହରେଇଲୁ, ମୁଁ ତତେ ହରେଇନି। ପୁଣି ଆଉ ଥରେ କହୁଛି ବିକ୍ରମ, ତତେ ସମୟ ହଉଛି ବଡ ବଳବାନ। ମୁଁ ଅପେକ୍ଷା କରି ରହିଲି ସମୟକୁ, ସମୟ ତୋର ଉତ୍ତର ଦବ। ଏବେ ବି କହୁଛି, ସୁଧୁରି ଯା, ଯୋଉଠି ରହ, ଯାହା ପାଖରେ ରହ, ଭଲରେ ରହ, ଖୁସିରେ ରହ।
ତେବେ ସବୁଠୁ ବଡ଼ କଥା ହେଲା, ରାନୀଙ୍କ ବିଷୟରେ ସବୁ ଜାଣି କାହିଁକି ପ୍ରେମ ସମ୍ପର୍କ ରଖୁଥିଲେ ବିକ୍ରମ ବିକାଶ? ତେବେ ବର୍ତ୍ତମାନ ପୁଣି ରାନୀ ପଣ୍ଡାଙ୍କ ମନ ବଦଳିଛି ଓ ସେ ନିଜର ଧୋକେବାଜ ପ୍ରେମିକ ବିକ୍ରମକୁ ରାନୀ କ୍ଷମା କରିଦେଇଛନ୍ତି ଆଉ କହିସାରିଛନ୍ତି, ମୁଁ ବିକ୍ରମକୁ ତ୍ୟାଗ କରୁଛି, ତା ଜୀବନରୁ ମୁଁ ସବୁଦିନ ପାଇଁ ଚାଲି ଯାଉଛି ବୋଲି ରାନୀ କହିଛନ୍ତି। ତେବେ ସବୁବେଳେ ହସଖୁସି ମିଜାଜରେ ରହୁଥିବା ରାନୀ ପଣ୍ଡା ଏବେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି, କାରଣ ତାଙ୍କ 8 ବର୍ଷର ପ୍ରେମ ବିକ୍ରମ ଏବେ ତାଙ୍କୁ ଛାଡ଼ି ଆଉ କାହାକୁ ବିବାହ କରିବାକୁ ଯାଉଛି। ଆଉ ସେ ଶେଷରେ ଖୁସିରେ ଖୁସିରେ କହିଯାଇଛନ୍ତି କି, ବିକ୍ରମ, ତୁ ଖୁସିରେ ରହ, କାରଣ ତୋ ଖୁସିରେ ମୋ ଖୁସି।
ବିକ୍ରମ, ତୁ ବାହା ହେଇକି ଖୁସିରେ ସଂସାର କର। ରାଣୀ ପଣ୍ଡା ତତେ ଦୁଆ ଦଉଛି, ଯଦି ମୁଁ କେବେ ତତେ ଏଇଠୁ ଭଲ ପାଇଥିବି ନା, ତତେ ମୁଁ ଖୁସି ଖୁସିରେ ବିଦାୟ ଦେଲି।
Bureau report, Odia express.